ନମସ୍କାର, ମୁଁ ପ୍ରଦୀପ୍ତ ରାୟ। ଆଜି ଶୁଣିବା ଗୋଟିଏ ପଞ୍ଚତନ୍ତ୍ର କଥାମାଳାର କାହାଣୀ, ଦିନରେ ସପନ ଦେଖା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଜଣେ ଦରିଦ୍ର ବ୍ରାହ୍ମଣ ରହୁଥିଲା। ସେ ପ୍ରତିଦିନ ଗାଁ ଗାଁ ବୁଲି ଭିକ୍ଷା କରି ନିଜର ଗୁଜୁରାଣ ମେଣ୍ଟାଉଥାଏ। ଦିନେ ସେ ଏମିତି ଭିକ୍ଷା କରି ଯାଇଥାଏ। କେହି ଜଣେ ଗୃହସ୍ଥ ସେହି ବ୍ରାହ୍ମଣକୁ ଗୋଟିଏ ମାଟି ହାଣ୍ଡିରେ ହାଣ୍ଡିଏ ଚାଉଳ ଚୁନା ଦାନ କଲା। ସେଇ ଅଟା ହାଣ୍ଡିଟିକୁ ଧରି ସେ ମହାଆନନ୍ଦରେ ଘରକୁ ଫେରିଲା। ବ୍ରାହ୍ମଣଟି ଘରେ ପହଞ୍ଚି ସେଇ ହାଣ୍ଡିଟିକୁ ତାର ଶୋଇବା ଖଟ ଧାରରେ ଥିବା ଗୋଟିଏ ଶିକାରେ ଟାଙ୍ଗିଦେଲା ଓ ସେଇ ଖଟ ଉପରେ ଶୋଇପଡ଼ିଲା। ସେଇଠି ଶୋଇ ରହି ସେ ଚାଉଳ ଚୁନା ଥିବା ହାଣ୍ଡିଟିକୁ ଚାହିଁ ଭାବୁ, ଯଦି ବର୍ତ୍ତମାନ ଜମା ବର୍ଷା ପାଣି ନ ହୋଇ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଯାଆନ୍ତା, ତେବେ ମୁଁ ଏହି ଅଟା ହାଣ୍ଡିକ ବିକ୍ରି କରିଦିଅନ୍ତି, ଯାହାଫଳରେ ବହୁତ ଟଙ୍କା ମିଳିଯାଆନ୍ତା। ସେଇ ଟଙ୍କାରେ ମୁଁ ଦୁଇଟା ଛେଳି କିଣି ଆଣନ୍ତି। ସେମାନଙ୍କର ଛୁଆ ହୋଇ 8 10ଟା ଛେଳି ହୋଇଗଲେ ସେମାନଙ୍କୁ ବିକ୍ରି କରି ଗୋଟିଏ ଗାଈ କିଣନ୍ତି। ଏଇ ଗାଈର ବାଛୁରୀ ଓ କ୍ଷୀର ବିକି ଗୋଟିଏ ଘୋଡ଼ା କିଣି ଆଣନ୍ତି। ସେଇ ଘୋଡ଼ାର ଛୁଆ ହେଲେ ସେମାନଙ୍କୁ ବିକ୍ରି କରି ସୁନା କିଣିବି। ଏଇ ସୁନାକୁ ଚଡ଼ା ଦରରେ ବିକି ଗୋଟିଏ ବଡ଼ କୋଠା ଘର ବନେଇବି। ମୋର ଧନ ସମ୍ପତ୍ତି ଦେଖି ଅନେକ ବ୍ରାହ୍ମଣ ସେମାନଙ୍କ ସୁନ୍ଦରୀ କନ୍ୟାମାନଙ୍କୁ ମୋ ସହ ବିବାହ ଦେବାକୁ ଇଚ୍ଛା କରିବେ। ସେମାନଙ୍କ ଭିତରୁ ଅତ୍ୟନ୍ତ ସୁନ୍ଦରୀ କନ୍ୟାଟିଏ ବିବାହ କରି ସୁଖରେ ରହିବି। ଏହାପରେ ଆମର ଗୋଟିଏ ସୁନ୍ଦର ପୁଅ ଜନ୍ମ ହେବ। ମୁଁ ତାର ନାଁ ରଖିବି ସୋମ ଶର୍ମା। ସେ ଗୁରୁଣ୍ଡି ଗୁରୁଣ୍ଡି ଘର ସାରା ବୁଲୁଥିବ। ମୁଁ ସେଇଠି ଗୋଟିଏ ଆରାମ ଚେୟାରରେ ବସି ବହି ପଢୁଥିବି। ମୋତେ ଦେଖି ପିଲାଟା ଯେତେବେଳେ ମୋ ପାଖକୁ ଆସିବ, ମୁଁ ବିରକ୍ତ ହୋଇ ମୋର ପତ୍ନୀକୁ ଡାକିବି ତାକୁ ମୋ ପାଖରୁ ନେଇଯିବା ପାଇଁ। କିନ୍ତୁ ଘର କାମର ବ୍ୟସ୍ତତା ଯୋଗୁଁ ମୋ ସ୍ତ୍ରୀ ମୋ କଥା ନ ଶୁଣିବା କାରଣରୁ ମୁଁ ରାଗିଯାଇ ତାକୁ ଗୋଇଠାଏ ମାରିବି। ଏମିତି ଭାବୁ ଭାବୁ ବ୍ରାହ୍ମଣ ଗୋଡ଼ ଉଠାଇ ଗୋଇଠାଏ ମାରିଲା। ସେଇ ଗୋଇଠା ଯାଇ ବାଜିଲା ତା ଖଟ ପାଖରେ ଶିକାରେ ଲଟକି ଥିବା ଚାଉଳ ଚୁନା ହାଣ୍ଡିରେ। ହାଣ୍ଡିଟା ଠୋ କରି ଭାଙ୍ଗି ଚାଉଳ ଚୁନା ତକ ଅଜାଡ଼ି ହୋଇ ପଡ଼ିଲା ବ୍ରାହ୍ମଣ ଉପରେ। ବିଚରା ବ୍ରାହ୍ମଣ ଚାଉଳ ଚୁନାରେ ଲଟପଟ ହୋଇ ସମ୍ପୂର୍ଣ୍ଣ ଧଳା ହୋଇଯାଇଥିଲା। ତାର ମନେ ମନେ ସପନ ଦେଖା ମାଟିରେ ମିଶିଗଲା। ଏବେ ସେ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ବ୍ରାହ୍ମଣ।